20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା କୋଳିମାଟି ଛକ ନିକଟରେ ସିରିଜ୍ ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀ ଆହତ। ଘଟଗାଁ ତାରିଣୀ ଦର୍ଶନ ସାରି ଫେରୁଥିବା ତୀର୍ଥଯାତ୍ରୀ ଗାଡ଼ିକୁ ଧକ୍କା ଦେଇଛି ଟ୍ରକ୍। ପୁରୀ ରାମଚଣ୍ଡୀ ଥାନା ଛଇତନା ଅଞ୍ଚଳର କିଛି ଯାତ୍ରା ଷୋଳପମ ନାମକ ଏକ ବସ୍ ଯୋଗେ ଘଟଗାଁ ମା ତାରିଣୀକୁ ଦର୍ଶନ କରିବାକୁ ଆସିଥିଲେ। ସେମାନେ ଦର୍ଶନ ସାରି ଫେରୁଥିବା ସମୟରେ କୋଳିମାଟି ନିକଟରେ ବସ୍କୁ ରାସ୍ତା ପାର୍ଶ୍ୱରେ ରଖି ବିଶ୍ରାମ ନେଉଥିବା ସମୟରେ ପଛରୁ ଆସୁଥିବା ଏକ ଟ୍ରକ୍ ଗୋଟିଏ କାରକୁ ଧକ୍କା ଦେଇ ବସ୍କୁ ଆସି ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ବସ୍ଟି ଆଗରେ ଠିଆ ହୋଇଥିବା ଆଉ ଗୋଟିଏ ଟ୍ରକରେ ଚଢ଼ି ଯାଇଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଘସିପୁରା ପୋଲିସ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହାୟତାରେ 30ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛି।
ଜୟଦେବ ନାୟକ।
କଣ ହେଇଛି, କେମିତି କଣ ଆକ୍ସିଡେଣ୍ଟ ହେଲା କୁହନ୍ତୁ?
ସେଠି ବସଟା, ପିକନିକ୍ ବସଟା ଠିଆ ହେଇଥିଲା ଛକ ଉପରେ। ସେ ଡ୍ରାଇଭର ଯାଇଥିଲା ପରିବା କିଣିବାକୁ। ପଛପଟରୁ ଟ୍ରଲର ଗାଡ଼ି ତାକୁ ଘୋଷାରିକି ଆଣିଲା, ଆଣିକି ଟ୍ରକ୍ ପଛରେ ବାଡ଼େଇଲା। ଆଉ ମିନିମମ୍ ପାଞ୍ଚ ସାତ ଜଣ ଭଲ ଅଛନ୍ତି, ଆଉ ସବୁ ଖଣ୍ଡେ ଇଞ୍ଜର୍ଡ ହେଇଛନ୍ତି। ତାପରେ ପାସ୍ ଆସିଥିଲି, ଆସିବା ଦୌଡ଼ିକି ଗଲାବେଳକୁ ପ୍ରଥମ ଛୁଆଟାକୁ ମୁଁ ରେସ୍କ୍ୟୁ କଲି। ସେ ଛୁଆ ତା ମୁହଁ ପୁରା ଫାଟିଯାଇଛି, ତାକୁ ମୁଁ ପ୍ରଥମେ ଆଣିଲି। ଆଉ ଏବେ ସ୍ଥିତି ତ ବହୁତ ଖରାପ ଅଛି, କାହିଁକିନା ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ବିଧାୟକ, କଲେକ୍ଟର, ଏସ୍ପି ସେମାନେ ସ୍ପଟକୁ ଆସନ୍ତୁ।
ଅଛି ବର୍ତ୍ତମାନ?
କ'ଣ ପାଇଁ ଏଠି ଓଭରବ୍ରିଜ୍ ହେଲା ନାହିଁ, ତାର ଗୋଟେ ଲେଖିକି ଦିଅନ୍ତୁ, କ'ଣ ପାଇଁ ହେଲା ନାହିଁ ବୋଲି। ଆମେ ସେଇଟା ଚାହୁଁଛୁ। ତାପରେ ଗାଡ଼ି ଆମେ ହଟେଇବୁ।
ସୁରେଶ ମହାରଣା।
କଣ ହେଇଛି, କେମିତି ଆକ୍ସିଡେଣ୍ଟ ହେଲା?
ଶୁଣନ୍ତୁ ସାର୍, ଆମର ହାଟ ଚାଲିଛି ଏଠି। ଗରିବ ଅଞ୍ଚଳର ଅଞ୍ଚଳ ଲୋକ ଆମର ଆଦିବାସୀ ସବୁ, ବୁଝିଲେ କି ସାର୍? ଏଠି କିଛି ମାନୁନାହାନ୍ତି ଗାଡ଼ିବାଲା କି କେହି କୌଣସି କି ଯୋଉ ବିଧାୟକମାନଙ୍କୁ ବି କହିଲେ କି ଇଏ କଲେ ବି ସେ ଓଭର ବ୍ରିଜ କରୁନାହାନ୍ତି। ଏଠି ବାରମ୍ବାର ଆକ୍ସିଡେଣ୍ଟ ମଲେଣି, ବାରମ୍ବାର ଆକ୍ସିଡେଣ୍ଟ ମଲେଣି, ଯେତେ କହିଲା ମଧ୍ୟ ବି ଶୁଣୁନାହାନ୍ତି। ଡାଇରେକ୍ଟ ସାର୍, ସେ ପାହାଡ଼ ଉପରୁ ଖସି ଆସିଲା, ଡାଇରେକ୍ଟ ତାକୁ ଧସି ନେଇଗଲା ପୁରା। ଆଉ ଗାଡ଼ି ଆଉ ଏଠି ଅଟକ ଇଏ ହେଇକିରି ରହିଲା ନାହିଁ ଗାଡ଼ି। ଆଉ ଲୋକ ହେଇଛନ୍ତି ପ୍ରାୟ ଆଜ୍ଞା 100 ପାଖାପାଖି ଲୋକ ହେଇଛନ୍ତି।
କେଉଁଝର କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।